ଘର ଗୋଟିଏ ବ୍ଲକ ଅଧୀନରେ ଆଉ ବିଦ୍ୟୁତ୍ ସଂଯୋଗ ଆସିଛି ଆଉ ଏକ ବ୍ଲକରୁ, ଯାହାକୁ ବିରୋଧ କରି ତାର କାଟି ଦେଇଛନ୍ତି ଗ୍ରାମବାସୀ। ଆଉ ଦୁଇ ଗୋଷ୍ଠୀର ବିବାଦ ମଧ୍ୟରେ 4 ବର୍ଷ ହେବ ଆଲୁଅ ଅପେକ୍ଷାରେ ତିନି ପରିବାର। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଶ୍ରୀପାଲି ଲକ୍ଷ୍ମୀପଦର ଗାଁରୁ ଆସିଛି ଏପରି ଅଭିଯୋଗ।
ବୋର୍ଡ ଅଛି, ହେଲେ ବିଦ୍ୟୁତ୍ ନାହିଁ। ଅନ୍ଧାରରେ କଟୁଛି ଜୀବନ। ବର୍ଷେ କି 2 ବର୍ଷ ନୁହେଁ, ପ୍ରାୟ 4 ବର୍ଷ ହେବ ଆଲୁଅ ଅପେକ୍ଷାରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଶ୍ରୀପାଲି ଲକ୍ଷ୍ମୀପଦର ଗାଁର ପଞ୍ଚୁ ରଣା, ଗୋବିନ୍ଦ ରଣା ଏବଂ ଦୈତାରୀ ରଣା। କାରଣ ଘର ଗୋଟିଏ ବ୍ଲକ ଅଧୀନରେ, ଆଉ ବିଦ୍ୟୁତ୍ ସଂଯୋଗ ଆସିଛି ଆଉ ଏକ ବ୍ଲକରୁ। ଏହି ତିନି ପରିବାରଙ୍କ ଘର ନର୍ଲା ବ୍ଲକରେ ହୋଇଥିବା ବେଳେ ରାମପୁର ବ୍ଲକ ଚଚୋବାହାଲି ଗାଁ ଟ୍ରାନ୍ସଫର୍ମରରୁ ସୌଭାଗ୍ୟ ଯୋଜନାରେ ଆସିଛି ବିଦ୍ୟୁତ୍ ସଂଯୋଗ, ଯାହାକୁ ବିରୋଧ କରି ତାର କାଟି ଦେଇଛନ୍ତି ଚଚୋବାହାଲି ଗ୍ରାମବାସୀ।
ହଉ ଆଜ୍ଞା, ଖମ୍ବା ଖମ୍ବି ଗାଡ଼ିକରେ ତାର ତୁରା ସବୁ ଟାଣି ଦେଇଛନ୍। ଏଇଟା ହଉଛେ ସିଆଡ଼କେ, ଏଇଟା ରାମପୁର ବ୍ଲକର ଲୋକ, ଏଇଟା ହଉଛେ ଅରଖ ଚୋଚୋବାଲି, ସେନୁ ନାଇଁ ଛାଡ଼ୁ ବୋଇଲେ। ଆମର ହଉଛେ ସିରପାଲି ଶେରଗଡ଼ ଏରିଆ, ତମକେ ନର୍ଲା ବ୍ଲକର ଲୋକେ ନାଇଁ ଛାଡ଼ୁ ବୋଲିକରି ତିନିଥର ହେଇଗଲା ଆଜ୍ଞା। ତିନିଥର ଲାଇନ୍ ଦେଲାକେ ତିନିଥର କାଟିଦେଲେ। ଯାଇକି ବି ଯାଇକି ଜଣାନୁ ଯେ ଏଇଟା କେସ୍ ପତର ବି ହେଲା, ଆମେ କରିଥିନୁ। ଫେର୍ ଯାଇ ବି ଏଫଆଇଆର୍ କଲେ, ଯାଇ ଏଫଆଇଆର୍ ଡାକଲାକେ ନାଇଁ ଆଇଲେ। ଫେର୍ ଯାଇ ଜଣାଲେ ଥାନାନେ, ଥାନାନେ ଜଣାଲାକେ ଡକାଲେ ଥାନା ବାବୁ, ସେନୁ ବି ନାଇଁ ଛାଡ଼ୁ ବୋଲିକରି ଥାନାନେ ବି କହିଲେ ଆଜ୍ଞା।
ଦେଖ, ଆମର ବୋର୍ଡ଼ ପିଟି ଦେଇଛ ତ ଲାଇନ୍ ତାର ଟାଣିଦେଲେ, ଦିନେ ବି ନାଇଁ ଜଲିର୍। ସେନୁ ଗାଁ ବାଲେ କାଢ଼ିଦେଲେ ୱେର୍କେ। ୱେର୍ କାଢ଼ି ଦେଇକରି ତଥାପି ଆମେ ଯାଇକେ କହିନୁ, ଯାଇ ବି ନାଇଁ ଶୁଣିଲେ। ସେନୁ କଲେକ୍ଟର ଠାନ୍କେ ବି ଯାଇଥିନୁ, କଲେକ୍ଟର ବି ନାଇଁ ଶୁଣିଲେ। ବିଡ଼ିଓକେ ଦେନୁ, ବିଡ଼ିଓ ବି ନାଇଁ ଶୁଣିଲେ। ତ ଆମେ ଅନ୍ଧାରେ ରହିଗନୁ। ଏସଡିଓକେ ବି ମଝିନେ ଏନ୍ତା ଭେଟିଥିନୁ, ସେ ଲୋକ ବି ନାଇଁ ବୋଇଲେ।
ଆଜ୍ଞା, ଆମ ଜଙ୍ଗଲ ଜାଗାନେ ଅଛୁଁ 4 ବର୍ଷ ହେଲା ଆଜ୍ଞା। ଲାଇନ୍ ଲାଗ୍ଲା ନାଇଁ, କିଛି ନାଇଁ। ଇ ଲାଇନ୍ ଖମ୍ବା ଦେଲେ ଟାନି, ତାର ଟାନି ଦେଲେ, ଲାଇନ୍ ନାଇଁ, କିଛି ନାଇଁ। କଲେକ୍ଟରକେ ବି ଜଣାନୁ ନାଇଁ, ବିଡ଼ିଓକେ ବି ଜଣାନୁ ନାଇଁ।
ସେପଟେ ଏନେଇ ବିଭାଗୀୟ ଜେଇ, ଜିଲ୍ଲାପାଳ ଏବଂ ପୋଲିସକୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ତେବେ ଦୁଇ ପଡ଼ା ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଯୋଗୁଁ ଏହି ତିନି ପରିବାରକୁ ବିଦ୍ୟୁତ୍ ସଂଯୋଗ ହୋଇପାରୁନଥିବା କହିଛନ୍ତି ନର୍ଲା ବିଦ୍ୟୁତ୍ ବିଭାଗ ଏସ୍ଡିଓ। ଏନେଇ ଥାନାରେ ମାମଲା ରୁଜୁ ହୋଇଛି।
ଆଗରୁ ଜାଣିନଥିଲି, ଏବେ ମାସେ ତଳେ ଏଇଟା ଜାଣିଲି, ଜାଣିବାକୁ ପାଇଲି। ଜାଣିବାକୁ ପାଇଲା ପରେ ଅଲରେଡ଼ି ଯାଇକି ମାନେ କହିକି ସେ ଗାଁକୁ ଯାଇଥିଲେ, ଯାଇକି ଅଲରେଡ଼ି କନେକ୍ସନ୍ ବି ଦିଆହେଇଥିଲା। କିନ୍ତୁ ତାଙ୍କର ନିଜ ନିଜ ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ ହେଇକି, ଦୁଇ ପାର୍ଟି ଭିତରେ ଝଗଡ଼ା ହେଇକି ସେମାନେ ପୁଣି ଲାଇନ୍କି କାଟି ଦେଇଥିଲେ। କାଟିଲା ପରେ ଅଲରେଡ଼ି ପୋଲିସ ଷ୍ଟେସନରେ ଇନଫର୍ମ କରାହେଇଥିଲା। ପୋଲିସ ଷ୍ଟେସନ ଇନଫର୍ମ କଲା ପରେ ଦୁଇ ଗାଁ ଦୁଇ ଗୋଷ୍ଠୀକି ଡକା ହେଇଥିଲା। ଡକା ହେଲା ପରେ ତାଙ୍କ ଭିତରେ ସମାଧାନ ବି ବାହାରିନି।
ତେବେ ସମସ୍ୟାର ସମାଧାନ ନହେଲେ ଶ୍ରୀପାଲି ପଟୁ ଉକ୍ତ ପରିବାରକୁ ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି କହିଛନ୍ତି ଏସ୍ଡିଓ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ପ୍ରେମଲାଲ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।